ନା ବିଜୟ ପ୍ରଧାନ। ମୁଁ 2026ରେ ନିଟ୍ରେ 686 ମାର୍କ ରଖିକି ଅଲ୍ ଇଣ୍ଡିଆ ରାଙ୍କ 168 ହାସଲ କରିଛି। ଆଣ୍ଡ ମୋର ଭବିଷ୍ୟତରେ ଫ୍ୟୁଚର୍ ଇଚ୍ଛା ଅଛି ଯେ ମୁଁ ଏମ୍ସ ଭୁବନେଶ୍ୱରରେ ମୋର ଆଡ଼ମିସନ୍ ନେଇକି ପାଠପଢ଼ା ଷ୍ଟାର୍ଟ କରିବି। ଏବଂ ମୁଁ ମୋର ମାନେ ଛୋଟବେଳରୁ ଗୋଟେ ଇଚ୍ଛା ଥିଲା ଯେ ମୁଁ ଲୋକମାନଙ୍କର କେମିତି ମ୍ୟାକ୍ସିମମ୍ ସେବା କରିପାରିବି ଏବଂ ଲୋକମାନେ କେମିତି ମୋଠୁ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ, ସେଇଟା ମୋର ଗୋଟେ ଲକ୍ଷ୍ୟରେ ରହିଛି। ସଫଳତା ପାଇଁ ବହୁତ ଖୁସି ଅଛି। ଏଠି ଏହି ସଫଳତା ପଛରେ ମୋ ବାପା ମା ଏବଂ ଅଜା ଆଈ, କଲେଜର ସାର୍ମାନେ, non teaching and non teaching staff, ମାନେ ଆଉ ବିଶେଷ କରି ପ୍ରିନ୍ସିପାଲ୍ ସାର୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବି।
ଶୁଭସ୍ମିତା ବେହେରା। ମୁଁ ଏଥର ନିଟ୍ରେ 611 ମାର୍କ ରଖିଛି। ଆଉ ମୁଁ ଯେହେତୁ ମୋତେ ଭଗବାନ ଏତିକି ଚାନ୍ସ ଦେଇଛନ୍ତି ଯେ ମୁଁ ରୋଗୀମାନଙ୍କର ମାନେ କିଛି ସେବା କରିପାରିବି, ତାହେଲେ ମୁଁ ନିଶ୍ଚୟ ଚାହୁଁଛି ଯେ ମୁଁ ଡକ୍ଟର ହେଇ ଯେଉଁ ଗରିବ ଲୋକମାନଙ୍କର, ଯେଉଁମାନେ ପଇସା ପାଉନାହାନ୍ତି, ସେ ମାନେ ଟ୍ରିଟମେଣ୍ଟ ପାଇଁ ମୁଁ ତାଙ୍କର କିଛି ନିଶ୍ଚୟ ହେଲ୍ପ କରିପାରିବି। ସେଇଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ଦିନକୁ 10-12 ଘଣ୍ଟା ପଢ଼େ। ମୁଁ ବହୁତ ଖୁସି ଅଛି। ମୋତେ ଏଇ ଚାନ୍ସଟା ଯେହେତୁ ଭଗବାନ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ହାର୍ଡ଼ୱାର୍କ ସବୁଦିନ କରିବାକୁ ପଡ଼ିବ, କଣ୍ଟିନ୍ୟୁଅସଲି ଚେଷ୍ଟା କରିବାକୁ ପଡ଼ିବ। ଯାହା ବି ମାନେ ତୁମ ପାଖରେ ହଡ଼ଲ ଆସୁ କି ଯାହା ବି ଲାଇଫ୍ରେ ତୁମର ହଡ଼ଲ ଆସୁ, ତଥାପି ଆମକୁ ସେଇ ହଡ଼ଲକୁ ପାର କରିକି କଣ୍ଟିନ୍ୟୁଅସଲି ଆମେ ଚେଷ୍ଟା କରିବାକୁ ପଡ଼ିବ। କେଉଁଠି ବି ରହିଗଲେ ଫ୍ଲୋଟା ବନେଇ ରଖିଲେ ଯାଇ ଆମେ ସକ୍ସେସ୍ ପାଇପାରିବା।
ଚଳିତ 2026 ନିଟ୍ ୟୁଜି ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ଆମ କଲେଜର ପାଖାପାଖି 70-72 ଜଣ ଛାତ୍ରଛାତ୍ରୀ ଆମର ନିଟ୍ ଏକ୍ଜାମିନେସନ୍ ଦେଇଥିଲେ। ତାରି ଭିତରୁ ଆମର ଅନୁଷ୍ଠାନରୁ ପାଖାପାଖି 32ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏ ବର୍ଷ ବିଭିନ୍ନ ସରକାରୀ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇବାର ଯୋଗ୍ୟତା ହାସଲ କରିବେ ବୋଲି ମୁଁ ଆଶା ରଖୁଛି। ଆମ ଅନୁଷ୍ଠାନର ଛାତ୍ର ଶ୍ରୀମାନ ବିଜୟ ପ୍ରଧାନ, ଆମର ସୁଦୂର ଛେଣ୍ଡିପଦା ମାଟିର ପିଲା, ଯିଏକି ଆମ ଏଇ କଲେଜରେ ପାଠ ପଢ଼ିଥିଲା ଏବଂ ଏଇଠି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରିଥିଲା, ଆଜି 686 ନମ୍ବର ରଖିକି ସମଗ୍ର ଓଡ଼ିଶାରେ ଅଲ୍ ଇଣ୍ଡିଆ ରାଙ୍କ 168 ସାଉଁଟି ଦେଇଛନ୍ତି ଆମ ପାଇଁ, ଯେଉଁଟାକି ଗୋଟେ ବହୁତ ବଡ଼ ଗର୍ବ ଏବଂ ଗୌରବର ବିଷୟ। ସେ ଏ ବର୍ଷ 645 ମାର୍କ ଏବଂ ଅଲ୍ ଇଣ୍ଡିଆ ରାଙ୍କ ଯେଉଁଟାକି 1835 ରାଙ୍କ ରଖିଛନ୍ତି। 10 ଜଣ ପିଲା ଯେଉଁମାନେ କି ସର୍ବଭାରତୀୟ 10,000 ରାଙ୍କ ଭିତରେ ସ୍ଥାନିତ ହେଇଛନ୍ତି।